ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଳ ନିକଟରେ ବୁଲୁଛନ୍ତି ହାତୀ। 25 ଟିକିଆ ହାତୀ ଜାତୀୟ ରାଜପଥର ଗୋଟିଏ ପାଖରୁ ଅନ୍ୟ ପାଖକୁ ପାର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ତେଣୁ ରାସ୍ତା ମଝିରେ କ୍ରସର ଗୁଣ୍ଡ ଓ ମାଟି ଜମା ହୋଇଛି। ଫଳରେ ରାସ୍ତା ଅତିକ୍ରମ କରିବା ପାଇଁ ହାତୀଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି। ହାତୀ ରାସ୍ତା ପାର ହେଉଥିବାରୁ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହୁଛି। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଳ ନିକଟରେ ବୁଲୁଛନ୍ତି ହାତୀ। 25 ଟିକିଆ ହାତୀ ଜାତୀୟ ରାଜପଥର ଗୋଟିଏ ପାଖରୁ ଅନ୍ୟ ପାଖକୁ ପାର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ତେଣୁ ରାସ୍ତା ମଝିରେ କ୍ରସର ଗୁଣ୍ଡ ଓ ମାଟି ଜମା ହୋଇଛି। ଫଳରେ ରାସ୍ତା ଅତିକ୍ରମ କରିବା ପାଇଁ ହାତୀଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି। ହାତୀ ରାସ୍ତା ପାର ହେଉଥିବାରୁ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହୁଛି।